ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 10 ନମ୍ବର ବିକାଶ ବସ୍ତି ବାସିନ୍ଦାଙ୍କୁ ଘରଡିହ ପଟ୍ଟା ଆବାସ ଯୋଜନାରେ ଘର ପ୍ରଦାନ ସହିତ ରାସ୍ତା ନିର୍ମାଣ ଦାବି ପୁଣି ଥରେ ଜୋର ଧରିଛି। କିଛିଦିନ ପୂର୍ବରୁ ଏହି ବସ୍ତି ବାସିନ୍ଦାଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯାଇଥିଲା। ମାତ୍ର ସେଥିରୁ କିଛି ଲୋକଙ୍କୁ ପଟ୍ଟା ମିଳିଥିବା ବେଳେ କେତେଜଣଙ୍କୁ ପଟ୍ଟା ମିଳିନାହିଁ। ସେମାନଙ୍କୁ ତୁରନ୍ତ ପଟ୍ଟା ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଇଥିଲା। ଅଭିଯୋଗ ପରେ ଗତ 6 ତାରିଖରେ ଜିଲ୍ଲାପାଳ ଉକ୍ତ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ଏଥିସହିତ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ପଟ୍ଟା ପ୍ରଦାନ କରାଯିବା ସହିତ ସେମାନଙ୍କୁ ଆବାସ ଯୋଜନାରେ ପୌରପାଳିକା ପକ୍ଷରୁ ସ୍ଥାୟୀ ଘର ଯୋଗାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ବାସନ୍ତୀ ଜେନା।
କୋଉଠୁ ଆସୁଛ?
ମେଣ୍ଢାଶୋଳ କାଶିଆବାଦରୁ।
କୁଆଡ଼େ ଆସୁଛ ଆଜି, କ'ଣ ହେଇଛି?
ଆମେ ଆସିଛେ କଲେକ୍ଟର ସାର୍ଙ୍କ କତିକି।
କ'ଣ ପାଇଁ?
ଆମେ ସିଡିପିଓକୁ ନେଇକି ଆମ ଅଙ୍ଗନବାଡ଼ି ତରଫରୁ ଜଣେଇଲେ, ଆଉ ଜିଲ୍ଲା ପରିଷଦକୁ ଜଣେଇଲେ, ସରପଞ୍ଚକୁ ଜଣେଇଲେ। ତେଣୁ ଅଙ୍ଗନବାଡ଼ି ସାର୍ ବହୁତ, ଅଙ୍ଗନବାଡ଼ି ଦିଦି ସେ ବହୁତ ମାରିକି ଖାଉଛନ୍ତି। ଆମ ଛୁଆ ପିଲାକୁ ବହୁତ ହଇରାଣ କରୁଛନ୍ତି। ଚାଉଳ ପତ୍ର ସବୁ ଲୁଚେଇ ଦେଉଛନ୍ତି। ଆଉ ଯାହା ଅଙ୍ଗନବାଡ଼ିର ଜିନିଷ ରହିବା କଥା ତାକୁ ସବୁ ନେଇଯାଇକିରି ସେମାନେ ତାଙ୍କ ଘରେ ରଖିଦେଉଛନ୍ତି। ଆଉ କହିଲାଠୁ ଦୁନିଆ ଯାତ୍ରା ନଗୁଛନ୍ତି, ଆକୁ କେସ୍ ତାକୁ କେସ୍ ଦେଉଛନ୍ତି। ତେଣୁ ଆମ କେସ୍ କେହି ଧରୁନାହାନ୍ତି। ସେଥିପାଇଁ ଆମେ ଆସିଛେ କଲେକ୍ଟର ସାର୍ଙ୍କ କତିକି, ତାଙ୍କୁ ଆମେ ଜଣେଇବା। ଯଦି ନ ଶୁଣେଇବା, ଉପର ଲେବୁଲ ଯିବା।
କିନ୍ତୁ ପ୍ରତିଶ୍ରୁତି ଅନୁଯାୟୀ କୌଣସି କାର୍ଯ୍ୟକାରୀ ହୋଇପାରିନଥିଲା। ଏନେଇ ବସ୍ତି ବାସିନ୍ଦାମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପ୍ରଦାନ ବେଳେ ସୁମତି ସାହୁ, ନିତ୍ୟାନନ୍ଦ ମିଶ୍ର, ଅର୍ଜୁନ ସେଠୀ, ପ୍ରମୀଳା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରିପୋର୍ଟ, ଓଏନ୍‌ଏ ଖବର।